ରାଜ୍ୟର ସବୁଠାରୁ ବଡ଼ ପରୀକ୍ଷା କୁହାଯାଉଥିବା ମାଟ୍ରିକ ପରୀକ୍ଷା ସୋମବାରଠାରୁ ଆରମ୍ଭ ହୋଇଛି। ସୁରୁଖୁରୁରେ ଶେଷ ହୋଇଛି ପ୍ରଥମ ଦିନର ପରୀକ୍ଷା। ଏଥର ପରୀକ୍ଷା ଦେଉଛନ୍ତି 5,92,281 ଜଣ ଛାତ୍ରଛାତ୍ରୀ। ସୁପରିଚାଳନା ପାଇଁ କରାଯାଇଛି 2799 କେନ୍ଦ୍ର। ତା ମଧ୍ୟରୁ ଚିହ୍ନଟ ହୋଇଥିବା 150 ସମ୍ବେଦନଶୀଳ କେନ୍ଦ୍ରରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି।
ହଁ, ମୋତେ ପ୍ରଥମେ ତ ଡର ଲାଗୁଥିଲା, କିନ୍ତୁ ତାପରେ ଯେତେବେଳେ ଆଜି ପରୀକ୍ଷା ଦେଲି ତ ବହୁତ ଭଲ ଲାଗୁଛି। କୋଶ୍ଚିନ୍ ଭଲ ବି ପଡ଼ିଥିଲା।
MCQ ଗୁଡ଼ା ବି ଆମେ ଭାବିଥିଲୁ MCQ attend କରିପାରିବୁନି ବେଶୀ ଭଲ, କିନ୍ତୁ MCQ ବହୁତ ବଢ଼ିଆ ହେଲା। ଆଉ ଲଙ୍ଗ କୋଶ୍ଚିନ୍ ବି ବହୁତ ସହଜ ପଡ଼ିଥିଲା। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବହୁତ ଭଲ କୋଶ୍ଚିନ୍ କରିଛି ଏଥରକ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀଙ୍କ ସାମ୍ନାରେ ପ୍ରଶ୍ନପତ୍ରର ସିଲ୍ ଖୋଲାଯାଉଛି। ସ୍ଥିତି ଉପରେ ନଜର ରଖିବାକୁ କଟକ ବୋର୍ଡ ଅଫିସରେ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଆଜି ରାଜଧାନୀର ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ସ୍ଥିତି ଦେଖିଥିଲେ ସ୍କୁଲ ଏବଂ ଗଣଶିକ୍ଷା ସଚିବ।
ମୁଁ ଭାବୁଛି କୌଣସି ଅସୁବିଧା ହେବ ନାହିଁ। ନିର୍ଦ୍ଦେଶ ଗୁଡ଼ିକ ଯେ ଦିଆହେଇଛି, ମୁଁ ପିଲାମାନଙ୍କୁ ବି ପଚାରୁଥିଲି, କୌଣସି ଅସୁବିଧା ସେମାନେ ସମ୍ମୁଖୀନ କରିନାହାନ୍ତି। ସହଜ ଭାବରେ ତାଙ୍କୁ ବୁଝାଇବା ଭଳିଆ ଲେଖା ହେଇଛି କହିଲେ। ପ୍ରଶ୍ନପତ୍ର ଉପରେ ବି ମୁଁ ପଚାରୁଥିଲି, ଆଉ ପିଲାମାନେ ପୁରା କନଫିଡେନ୍ସରେ ଲେଖୁଛନ୍ତି।
24 ଟିକିଆ 12 ଟିକିଆ ପ୍ୟାକ୍ କରିକିରି ପ୍ରତ୍ୟେକ ପରୀକ୍ଷା ହଲ୍ରେ ଯେତୋଟି ପିଲା ଆମେ ଇନଷ୍ଟ୍ରକ୍ସନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଦେଇଥିଲୁ, ସେତିକି ପ୍ରଶ୍ନପତ୍ର ଦେଇଦେବେ ସିଲ୍ ପ୍ୟାକେଟ୍, ପିଲାଙ୍କ ସାମ୍ନାରେ ସେଟା ଖୋଲାଯିବ। ଏ ଯେଉଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ବେଶୀ ଆମେ ଭାବୁଛୁ ଏ ପରୀକ୍ଷାକୁ ବେଶୀ ଆମେ ଶାନ୍ତି ଶୃଙ୍ଖଳା ସହ ସମାପନ କରୁଛୁ।
ଚଳିତ ବର୍ଷ ଅଧିକାଂଶ ପିଲା ନିଜ ସ୍କୁଲରେ ପରୀକ୍ଷା ଦେଉଛନ୍ତି। ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ପଠାଯାଇଛି। କପି ରୋକିବା ପାଇଁ ହୋଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରଥମ ଦିନ କପି କରି ଧରାପଡ଼ିଛନ୍ତି 299 ଜଣ। ଆର୍ଥିକ ବର୍ଷ 2005-06 ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ପ୍ରସ୍ତାବ ଗୃହୀତ ହେଲା ଡୁବୁରି ଅନୁଗୁଳ ଭାୟା ସୁକିନ୍ଦା ରେଳଲାଇନ୍ ନିର୍ମାଣ କରାଯିବ। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଲୋକଙ୍କ ଭିତରେ ଆଶା ଆକାଂକ୍ଷା ମଧ୍ୟ ବଢ଼ିଗଲା।
ସଡ଼କ ପଥରେ ଡୁବୁରିରୁ ଅନୁଗୁଳ ଯିବା ପାଇଁ ଗୋଟେ ଦିନ ବିତି ଯାଉଥିଲେ ମଧ୍ୟ ଟ୍ରେନ୍ ଯୋଗେ ଗଲେ 2-3 ଘଣ୍ଟା ଭିତରେ ଯିବା ଆସିବା ଏବଂ ଆରାମରେ କରିପାରିବା ବୋଲି ଅନୁମାନ କରୁଛୁ।
ୟା ଭିତରେ ବିତିଛି 10 ବର୍ଷ। କେବଳ କିଛି ଅଧିଗୃହୀତ ଜମିରେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ପିଲାର ପୋତାଯାଇଛି ଏବଂ ଲେବଲିଂ ହୋଇଛି। ଅଧିକ କ୍ଷତିପୂରଣ ଦାବିରେ ଆନ୍ଦୋଳନ ଯୋଗୁଁ ଜମି ଅଧିଗ୍ରହଣ ବନ୍ଦ ରହିଛି।
ସେଠି 35 ଲକ୍ଷ ଟଙ୍କା ପର ଏକର ଦିଆହେଉଛି କମ୍ପେନସେସନ୍ ଦେଲାବେଳେ ଏଠି ମାତ୍ର 2 ଲକ୍ଷ ଟଙ୍କା ଆମକୁ କମ୍ପେନସେସନ୍ ଦିଆହେଉଛି। ଆମେ ଏହାର ପ୍ରତିବାଦ କରୁଛୁ। ତାପରେ ମଧ୍ୟ ଏଠି କ'ଣ 1926 ମସିହା ପରଠୁ ଆମ ଅଞ୍ଚଳକୁ ସେଟଲମେଣ୍ଟ କରାଯାଇ ନାହିଁ।
ଶାନ୍ତିପୂର୍ଣ୍ଣ ବାତାବରଣ ଭିତର ଦେଇକି ଏ ସମସ୍ୟାର ସମାଧାନ ହଉ ଏବଂ ଚାଷୀମାନଙ୍କର ଉପଯୁକ୍ତ କ୍ଷତିପୂରଣ ପାଆନ୍ତୁ।
ଡୁବୁରି ଅନୁଗୁଳ ରେଳଲାଇନ୍ ପାଇଁ ଯାଜପୁର ଜିଲ୍ଲାର 13ଟି ଗାଁରେ କିଛି ଜମି ଅଧିଗ୍ରହଣ ପରେ ରେଲୱେକୁ ହସ୍ତାନ୍ତର କରାଯାଇଛି। ସୁକିନ୍ଦା ତହସିଲଦାର ତଥା ଡୁବୁରି ଅନୁଗୁଳ ରେଳ ପ୍ରକଳ୍ପର ଜୋନ୍ ଅଫିସର କହିଛନ୍ତି ଯେ ଅଧିକ କ୍ଷତିପୂରଣ ଦାବିର ସମାଧାନ କରାଯାଉଛି।
ମୋଷ୍ଟ ଅଫ୍ the ଭିଲେଜେସରେ 80ରୁ 85% ଲୋକ ମଧ୍ୟ ଟଙ୍କା ରିସିଭ୍ କରିଛନ୍ତି। ଆମେ ସେମାନଙ୍କୁ ବୁଝେଇଲୁ ଯେ ଗୋଟେ 18 ଧାରା ଗୋଟେ ଅଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ଆମର 1894ରେ। ଏ ସମ୍ବନ୍ଧରେ ସିଭିଲ୍ କୋର୍ଟ ହେଉଛନ୍ତି ତାର କମ୍ପିଟେଣ୍ଟ ଅଥରିଟି। ସେ ଏଲ୍ଓଙ୍କୁ ଯଦି ପ୍ରପର ଇଏରେ ଆପ୍ଲାଏ କରିବେ, ତାଙ୍କୁ ଆମେ କୋର୍ଟକୁ ପଠାଇବୁ ଏବଂ କୋର୍ଟ ଯାହା ବିଚାର କରିବେ, ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ପଠାଇବୁ ତାର ଟଙ୍କା ପାଇବା ପାଇଁ।
ଡୁବୁରି ଅନୁଗୁଳ ରେଳଲାଇନ୍ ନିର୍ମାଣ ପାଇଁ ରାଜ୍ୟ ସରକାର ଏ ବର୍ଷ 300 କୋଟି ଟଙ୍କା ଦାବି କରିଛନ୍ତି, କିନ୍ତୁ କେତେ ମିଳିବ ଏବଂ କାମ କେବେ ଆରମ୍ଭ ହେବ ତାକୁ ଅପେକ୍ଷା। ରାଜ୍ୟରେ ଦ୍ୱିତୀୟ ଏବଂ ପରବର୍ତ୍ତୀ ନବୀକରଣରେ ବନ୍ଦ ଥିବା ଖଣି ବାବଦରେ ନିଷ୍ପତ୍ତି ନେବାକୁ ଅଧିକ 2 ମାସ ମାଗିଛନ୍ତି ରାଜ୍ୟ ସରକାର। ଏନେଇ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଆବେଦନ କରିଛନ୍ତି। 20 ତାରିଖ ଭିତରେ ନିଷ୍ପତ୍ତି ନେବା ପାଇଁ ସର୍ବୋଚ୍ଚ କୋର୍ଟ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ହେବା ଫଳରେ ନିଷ୍ପତ୍ତି ନେବା ସମ୍ଭବପର ହେଲାନି ବୋଲି ରାଜ୍ୟ ସରକାର ଦର୍ଶାଇଛନ୍ତି। ନବକଳେବର ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତି ସମ୍ପର୍କରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଅବଗତ କରାଇଛନ୍ତି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ଉଭୟଙ୍କ ଆଲୋଚନାର ଫୋକସରେ ଥିଲା ନବକଳେବର ପାଇଁ ଚାଲିଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି, ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡର ଉନ୍ନତିକରଣ ଏବଂ ଅଠରନଳାର ସୌନ୍ଦର୍ଯ୍ୟକରଣ। କେଉଁ ପ୍ରକଳ୍ପକୁ ଅଗ୍ରାଧିକାର ଦିଆଯିବ ସେ ସମ୍ପର୍କରେ ଗଜପତି ମହାରାଜ ପରାମର୍ଶ ଦେଇଛନ୍ତି।
ମନ୍ଦିର, ଶ୍ରୀମନ୍ଦିର ବିଷୟରେ ଆଉ ତାର ଉନ୍ନତି କେମିତି ହେବ, ନବକଳେବର ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଚାଲିଛି ସେଥିରେ ସେଗୁଡ଼ା କେମିତି ଶୀଘ୍ର ସରିପାରିବ, ଏସବୁ ବିଷୟରେ ଆମେ ଆଲୋଚନା କଲୁ। ଆଉ ସେ ତାଙ୍କର ବି କିଛି ମତାମତ ରଖିଛନ୍ତି, ଯେଉଁଟା କେମିତି କେଉଁ ପ୍ରୋଜେକ୍ଟଟା କେମିତି ଶୀଘ୍ର ହେଇପାରିବ, ତ ସେଗୁଡ଼ା ମୁଁ ନୋଟ୍ କରିକି ନେଉଛି।
ସେପଟେ ସୋମବାର ମଧ୍ୟ ବସିଥିଲା ନବକଳେବର ଭିତ୍ତିଭୂମି ତଦାରଖ କମିଟିର ବୈଠକ। ଫୋକସରେ ଥିଲା ନବକଳେବର ସମୟରେ ବଡ଼ଦାଣ୍ଡ, ସମୁଦ୍ରକୂଳ, ପାର୍କିଂ ସ୍ଥାନ ଏବଂ ଅସ୍ଥାୟୀ ଶିବିରରେ ପରିମଳ ଠିକ୍ ରଖିବା। ଏବେ ପୁରୀର ପରିମଳ ଦାୟିତ୍ୱ ଜୁସ୍କୋ କମ୍ପାନୀକୁ ଦିଆଯାଇଛି। ତିନିଗୁଣ କର୍ମଚାରୀ ନିୟୋଜିତ କରିବାକୁ କମ୍ପାନୀକୁ କୁହାଯାଇଛି। କମ୍ପାନୀ ମାଗିଥିବା 8 କୋଟି ଟଙ୍କାରୁ 3 କୋଟି 76 ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି। ଗତବର୍ଷ ବିବାଦ ପରେ ଏଥର ରଥକୁ ଆସି ଦିଅଁ ଦର୍ଶନ ପାଇଁ ଶଙ୍କରାଚାର୍ଯ୍ୟଙ୍କୁ ଅନୁରୋଧ କରାଯିବ ବୋଲି ଭିତ୍ତିଭୂମି କମିଟି ଅଧ୍ୟକ୍ଷ ମତ ଦେଇଛନ୍ତି।
ପୁରୀ ସହରର ଆଉ ଅନ୍ୟାନ୍ୟ ସାହି ଗଳିକନ୍ଦି ଏବଂ ଯେତକ ପାର୍କିଂ ପ୍ଲେସେସ୍ ଏବଂ ଯେତକ ଟେମ୍ପୋରାରୀ ଆକୋମୋଡେସନ୍ସ, ଯେଉଁଠି ଅସ୍ଥାୟୀ ଶିବିର ହେବ, ଲୋକମାନେ ରହିବେ, ସେ ସମସ୍ତ ଜାଗାର ସ୍ୱଚ୍ଛ ପରିମଳ ବ୍ୟବସ୍ଥା ଉନ୍ନତିକରଣ ପାଇଁ ଯାହା ଯାହା ଆବଶ୍ୟକ, ପରିମଳ ବ୍ୟବସ୍ଥାକୁ କିପରି ଭାବରେ ସୁଦୃଢ଼ କରାଯାଇପାରିବ ସେ ସମୟରେ ଆଲୋଚନା କରାଯାଇଛି।
ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଅପରାଧ ହାର ବଢୁଛି। କମିଶନରେଟ୍ ପୋଲିସର ତଥ୍ୟ କହୁଛି, 2013 ଅପେକ୍ଷା 14ରେ ମାମଲା ବଢିଛି। 2013ରେ ଟ୍ୱିନ୍ ସିଟିରେ ବଳାତ୍କାର ମାମଲା ଥିଲା 81। ଗତବର୍ଷ ଏହା ଦ୍ରୁତ ଗତିରେ ବଢି ପହଞ୍ଚିଛି 138ରେ, ମାନେ 70.37% ବୃଦ୍ଧି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2013ରେ ନାବାଳିକା ବଳାତ୍କାର ନେଇ 53ଟି ମାମଲା ରୁଜୁ ହୋଇଥିବା ବେଳେ 2014ରେ ଏହା 76ରେ ପହଞ୍ଚିଛି। କମିଶନରେଟ୍ ପୋଲିସର ଏହି ରିପୋର୍ଟ କହୁଛି, ଦୁଇ ସହରରେ ମହିଳା ବିରୋଧୀ ହିଂସା ବଢିବାରେ ଲାଗିଛି। 2013ରେ ଏ ସମ୍ପର୍କିତ 239 ମାମଲା ରୁଜୁ ହୋଇଥିଲା ବେଳେ 14ରେ 302 ଛୁଇଁଛି।
Rape cases have been registered in much greater number compared to any of the previous years. All cases, rape obviously all cases have been detected 100%. Especially ବହୁତ cases ଅଛି ଯୋଉଠି minor victim ଅଛି, ସେଟା elopement cases, love affair, because she is minor, this is a rape case, but there was a consent, which of course carries no meaning.
2013ରେ twin ସିଟିରେ ମୋଟ 9109ଟି ଅପରାଧ ମାମଲା ପଞ୍ଜୀକୃତ ହୋଇଥିଲା। 2014ରେ ଏହା ବୃଦ୍ଧି ପାଇ ପହଞ୍ଚିଛି 9229ରେ। ସର୍ବସାଧାରଣ ସ୍ଥାନରେ ମଦ ପିଇ, ଟ୍ରାଫିକ ନିୟମ ଭାଙ୍ଗି ଓ ରାସ୍ତା ଅବରୋଧ କରି 66,160 ଜଣ ଜୋରିମାନା ଦେଇଛନ୍ତି 3,32,22,500 ଟଙ୍କା। ଅର୍ଥାତ୍ ନିୟମ ଭାଙ୍ଗି ପ୍ରତିଦିନ ପ୍ରାୟ 181 ଜଣ 500 ଟଙ୍କା ଲେଖାଏଁ ଜୋରିମାନା ଗଣିଛନ୍ତି। ତେବେ 2013 ତୁଳନାରେ 14ରେ ହତ୍ୟା, ଚୋରି ପ୍ରଭୃତି ଅପରାଧ ସଂଖ୍ୟା କମିଛି। 13ରେ 83ଟି ହତ୍ୟାକାଣ୍ଡ ତୁଳନାରେ 14ରେ ଘଟିଛି 78ଟି ହତ୍ୟାକାଣ୍ଡ। ଜୟପୁର ବିଧାନସଭା ନିର୍ବାଚନୀ ମାମଲାରେ ପୂର୍ବତନ ମନ୍ତ୍ରୀ ରବିନନ୍ଦଙ୍କୁ 10,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି ହାଇକୋର୍ଟ। କୋର୍ଟକୁ ଭୁଲ ତଥ୍ୟ ଦେଇ ସମୟ ନଷ୍ଟ କରିଥିବାରୁ ତାଙ୍କୁ ଦଣ୍ଡିତ କରାଯାଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ ଏହି ନିଷ୍ପତ୍ତି ଦେଇଛନ୍ତି। ରବିନନ୍ଦଙ୍କ ପକ୍ଷରୁ ଆଗତ ନିର୍ବାଚନୀ ମାମଲାରେ ହାଇକୋର୍ଟରେ ସାକ୍ଷ୍ୟ ପ୍ରଦାନ କରିବାର ଥିଲା। ତେବେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମହଲତ ମାଗିଥିଲେ ରବିନନ୍ଦ। ଫୁସଫୁସ ରୋଗରେ ପୀଡ଼ିତ ଥିବାରୁ ଡାକ୍ତର ତାଙ୍କୁ ଏକ ମାସ ପର୍ଯ୍ୟନ୍ତ ବିଶ୍ରାମ ନେବାକୁ ପରାମର୍ଶ ଦେଇଥିବା ସତ୍ୟପାଠରେ ଉଲ୍ଲେଖ କରିଥିଲେ। କିନ୍ତୁ ସେହି ସମୟ ମଧ୍ୟରେ ରବିନନ୍ଦ ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ତାରା ବାହିନୀପତି କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
କୋର୍ଟ କହିଛନ୍ତି ଯେ the doctor doesn't have competency to issue such a certificate. ସେ ଡାକ୍ତରଙ୍କର କ୍ଷମତାର ପରିସର ବାହାରେ ଏବଂ ସେ କୋର୍ଟକୁ ମିସଲିଡ୍ କରିଛନ୍ତି। ଅପରପକ୍ଷ ଯେ କଂଗ୍ରେସ ବିଧାୟକ ତାଙ୍କୁ ବି ମଧ୍ୟ ଏମ୍ବାରାସ କରିଛନ୍ତି। ତେଣୁ ଜାଣିଶୁଣି ସେ ଯେହେତୁ ଏକ ନିର୍ବାଚନୀ ମକଦ୍ଦମାକୁ ଟାଳଟୁଳ ନୀତି ଅବଲମ୍ବନ କରି ଗଡ଼େଇବା ପାଇଁ ଚାହୁଁଛନ୍ତି, ତାଙ୍କର କଣ୍ଡକ୍ଟ ପାଇଁ ତାଙ୍କୁ 10,000 ଟଙ୍କା ଆଜି ପୁଣି ଅର୍ଥଦଣ୍ଡ ଭୋଗିବାକୁ ପଡ଼ିଛି।
ଜାତୀୟ ରାଜପଥ ଉପରେ ଧାନ ରଖି ରାସ୍ତା ଅବରୋଧ। ଅଭାବୀ ଧାନ ବିକ୍ରି ଅଭିଯୋଗ କରି ନବରଙ୍ଗପୁରରେ ସୋମବାର ଏ ପ୍ରକାର ଆନ୍ଦୋଳନ କରିଥିଲା କଂଗ୍ରେସ, ଯାହାର ନେତୃତ୍ୱ ନେଇଥିଲେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଶତାଧିକ ଚାଷୀ ଧାନ ରଖି 5 ଘଣ୍ଟା ଧରି ରାସ୍ତା ଅବରୋଧ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ପୂର୍ବରୁ ଏମାନେ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ପୋଲିସ ପ୍ରଦୀପ ମାଝୀ, ବିଧାୟକ ଭୁଜବଳ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା। ଅଭାବୀ ଧାନ ବିକ୍ରି ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା।
ସରକାରଙ୍କର ଭୁଲ ଧାନ ସଂଗ୍ରହ ନୀତି ଯୋଗୁଁ ଆଜି ନବରଙ୍ଗପୁର ଜିଲ୍ଲାରେ ଲୋକେ ଧାନ ବିକି ପାରୁନାହାନ୍ତି। ଯେଉଁମାନେ ବି ଧାନ ବିକିଛନ୍ତି, ସବୁ ଧାନ ଟଙ୍କା ସେମାନେ ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ଅନଲାଇନ୍ ଧାନ କିଣା ନୀତିରେ ସମ୍ପୂର୍ଣ୍ଣ ଭାବେ ତ୍ରୁଟି ଅଛି। ବର୍ତ୍ତମାନ 10 ଲକ୍ଷ କୁଇଣ୍ଟାଲ ଧାନ ଖଳାରେ ପଡ଼ିକି ରହିଛି। 7 ଲକ୍ଷ କୁଇଣ୍ଟାଲ ଧାନର ବୋଗସ୍ ଏଣ୍ଟ୍ରି ହେଇଛି। କୋଅପରେଟିଭ ସୋସାଇଟି ଅଫ ମିଲ୍ ମାଲିକମାନେ ବୋଗସ୍ ଏଣ୍ଟ୍ରି କରାଇଛନ୍ତି, ଯଦ୍ୱାରା କି ନା ହାହାକାର ପରିସ୍ଥିତି ସୃଷ୍ଟି ହେଇଛି ସାରା ନବରଙ୍ଗପୁର ଜିଲ୍ଲାରେ।
ମୁଁ ଆପଣମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ଆଜି ମୁଁ ନିଜେ ସମୀକ୍ଷା କରୁଛି ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ କିଭଳି ଭାବରେ ହେଇଛି। ମୁଁ ଆପଣଙ୍କୁ ଏକଥା ପ୍ରତିଶ୍ରୁତି ଦେବାକୁ ଚାହେଁ, ନବରଙ୍ଗପୁର ଜିଲ୍ଲାର ଯେକୌଣସି ମଣ୍ଡିରେ ଯେତେ ଧାନ ଅଛି ସମସ୍ତ ଧାନକୁ ଆମର ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗ ତାକୁ ଗ୍ରହଣ କରିବ ଏବଂ ଆମର ଫାର୍ମର୍ସ ରେଜିଷ୍ଟ୍ରେସନ ଏବଂ କିଭଳି ଭାବରେ ମଣ୍ଡି ଏଠି ବ୍ୟବସ୍ଥିତ ହେବ ସେଥିପାଇଁ ଯାହା ପଦକ୍ଷେପ ନେବା କଥା ମୁଁ ନିଶ୍ଚିତ ଭାବରେ।
ବଦଳିଲେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଇନଚାର୍ଜ।
ମୁଖ୍ୟମନ୍ତ୍ରୀଙ୍କ କାରକେଡ ଅବରୋଧ ଓ ଅଣ୍ଡାମାଡ଼ ଘଟଣା ପରେ କାରକେଡ ଇନଚାର୍ଜ ବିନୋଦ ଦାସଙ୍କୁ ବଦଳି କରାଯାଇଛି। ପୋଲିସ କମିଶନର ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଧିକ ସୁରକ୍ଷିତ ରଖିବାକୁ ବି ଯୋଜନା ହେଉଛି। କାରକେଡର କର୍ମଚାରୀଙ୍କ ଆଚରଣ, ଦାୟିତ୍ୱ, କିଏ କିଭଳି ସୁରକ୍ଷା ଦେବେ ଏନେଇ ସମସ୍ତଙ୍କୁ ଅଧିକ ଅବଗତ କରି ଦକ୍ଷ ଅଫିସରଙ୍କୁ ନିଯୁକ୍ତି ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ଗିରଫ ଛାତ୍ର ଓ ଯୁବ କଂଗ୍ରେସ କର୍ମୀଙ୍କ ବିରୋଧରେ ପୋଲିସ ଲଗାଇଥିବା ଦଫା 307 ବିରୋଧରେ ଯୁବ କଂଗ୍ରେସର ବିକ୍ଷୋଭ। ଆଜି କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ବାହାରି ଯୁବ ଓ ଛାତ୍ର କଂଗ୍ରେସ କର୍ମୀମାନେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପୋଲିସ ଗିରଫ ଛାତ୍ର ନେତାଙ୍କ ଉପରୁ 307 ଦଫା ପ୍ରତ୍ୟାହାର ନ କଲେ ରାଜ୍ୟସାରା ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛି ସଂଗଠନ। ଏପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଧାରଣ ସମ୍ପାଦକ ତଥା ଆଇନ ମନ୍ତ୍ରୀ ଅରୁଣ ସାହୁ।
लगाया गया है 307, उसे वापस लेना पड़ेगा। और ये हमारा आगाज है कि आज हमने मेन चौक भुवनेश्वर में मुख्यमंत्री जी के खिलाफ विरोध किया है। पूरे उड़ीसा में कल तक ये विरोध होगा और उसके बाद भी ये सरकार नहीं जागती है तो उसके बाद हम बृहद रूप से विरोध करेंगे।
ଦୁର୍ବୃତ୍ତ ଭଳି ଅଣ୍ଡା ତ ଫିଙ୍ଗିଲେ, କିନ୍ତୁ ପୋଲିସ ଉପରେ ଆକ୍ରମଣ କରିଥିବାରୁ ଦଫା ଲାଗିଛି। ସେଟା ପୋଲିସ ବିଭାଗ ଏବଂ କୋର୍ଟ କଚେରୀରେ ଯେତେବେଳେ କେସ୍ ଯାଇ ପହଞ୍ଚି, ସେତେବେଳେ ମାନ୍ୟବର କୋର୍ଟ ଯାହା କରିବେ, ଦଫା ଲାଗିବ, ଜେଲ୍ ଯିବେ। ଭୀରୁ ଭଳି କହିବେ ଦଫା ପ୍ରତ୍ୟାହାର କର, ଏହା କ'ଣ କଂଗ୍ରେସ ଦଳ ନୀତି ଆଦର୍ଶ? ସେ ରାହୁଲ ଗାନ୍ଧୀକି ପଚାରିକି ବୁଝନ୍ତୁ।
ରାଜଧାନୀରେ ସୁନା ବ୍ୟବସାୟୀଙ୍କୁ ଗୁଳି କରି 50 ଲକ୍ଷ ଟଙ୍କାର ଗହଣା ଲୁଟ୍ ଅଭିଯୋଗ। ରବିବାର ବିଳମ୍ବିତ ରାତିରେ ଖଣ୍ଡଗିରି ଥାନା ଡୁମଡୁମା ଅଞ୍ଚଳରେ ଏହି ଘଟଣା ଘଟିଛି। ଡୁମଡୁମା ହାଉସିଂ ବୋର୍ଡ କଲୋନୀରେ ଗହଣା ଦୋକାନ କରିଥିବା ଜଣେ ବ୍ୟକ୍ତି ତାଙ୍କ ସମ୍ପର୍କୀୟଙ୍କ ସହ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ତେବେ ସାଙ୍ଗରେ ଗହଣା ନେଇ ଏକ ସ୍କୁଟିରେ ଯାଉଥିବା ବେଳେ ଡକାୟତମାନେ ସେମାନଙ୍କ ପିଛା କରି ବାଟରେ ଅଟକାଇଥିଲେ। ପରେ ଉଭୟଙ୍କୁ ଗୁଳି କରି ସୁନା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ ଉଭୟ ଗୁରୁତର ଆହତ ହୋଇ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ତ ତାଙ୍କର ଯେଉଁ ହିସାବରେ କରାହେଇଛି, ଆଫ୍ଟର ସ୍ପଟ୍ ଭିଜିଟ୍ ଆଉ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖ ଜଣାପଡ଼ିଛି ଯେ ଜଣେ ପ୍ରଫେସନାଲ ଗ୍ରୁପ୍ ଏଥିରେ କାମ କରିଛନ୍ତି। ଆଉ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ତାଙ୍କର ଡିଆର୍ କଲେକ୍ସନ୍ କରିବାରେ, କେଉଁ ପ୍ରକାର ଆସିଥିଲେ, କୁଆଡ଼େ ଯାଇଥିଲେ, ଆଉ ପାଖରେ ଯେଉଁମାନେ I witness ଅଛନ୍ତି ସେମାନଙ୍କୁ ବି ଏକ୍ଜାମିନେସନ୍ କରାହେଉଛି। ତାପରେ ଜଣାପଡ଼ିବ କେଉଁ ଗ୍ୟାଙ୍ଗ ସାମିଲ ଥାଇପାରେ, ସେମାନେ ୱେଦର ଲୋକାଲ କିମ୍ବା ବାହାର ସାଇଡ଼ରୁ ଆସିଛନ୍ତି। ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ନିକଟରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ମୃତକ 3 ଜଣ ହେଉଛନ୍ତି ଡୁଙ୍ଗୁରିପାଲି ଚମ୍ପାବୋଲି ଗାଁର ବିକାଶ ଦାସ, ଧୀରେନ ବାଗ ଓ ପଞ୍ଚୁ ବାଗ। 3 ଜଣ ଯାକ ପିତେଇପାଲି ଗାଁରୁ ଏକ ବାହାଘରରେ ଯୋଗଦେଇ ବାଇକ୍ରେ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତଦେହଗୁଡ଼ିକୁ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। କଟକ ସହରରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରବିବାର ସୁଦ୍ଧା ଏହି ସଂଖ୍ୟା 135 ଥିବାବେଳେ ଏହା 139ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ନୂତନ ରୋଗୀମାନେ କଦମରସୁଲ ଅଞ୍ଚଳର ବୋଲି ଜଣାପଡ଼ିଛି। ସହର ଉପକଣ୍ଠ ସିଆର୍ଆର୍ଆଇ ଓ ଭଦିମୂଳ ଅଞ୍ଚଳରେ ଏକାଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସିଏମ୍ସି ପକ୍ଷରୁ ଉକ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର କରାଯିବା ସହିତ ସଫେଇ କରାଯାଉଛି। ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ରୋଗୀମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଏସ୍ସିବି ପଠାଯାଇଛି। ବର୍ତ୍ତମାନ ଜନସ୍ୱାର୍ଥ ବିଭାଗ ପକ୍ଷରୁ 53ଟି ସ୍କ୍ୱାଡ୍ ଗଠନ କରାଯାଇ ପାଇପ୍ ଲାଇନ୍ ମରାମତି ଓ ବଦଳି ଚାଲିଥିବା ବେଳେ ସିଏମ୍ସିର 20ଟି ସ୍କ୍ୱାଡ୍ ସଫେଇରେ ଲାଗିଛନ୍ତି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହରରେ ଥିବା ଖାଦ୍ୟ ଦୋକାନମାନଙ୍କ ଉପରେ ଚଢ଼ାଉ କରାଯାଇ ପାନୀୟ ଜଳ ଓ ଖାଦ୍ୟର ମାନ ଯାଞ୍ଚ କରାଯାଉଛି। ଗୁପଚୁପ ଓ ଦହିବରାକୁ ବ୍ୟାନ୍ କରାଯାଇଛି। ଏଥିପାଇଁ 4ଟି ସ୍କ୍ୱାଡ୍ ଲାଗିଛନ୍ତି।
ଆମେ ବର୍ତ୍ତମାନ ଚାରିଟା ସ୍କ୍ୱାଡରେ ବିଭକ୍ତ ହେଇକିରି କଟକ ଟାଉନଟାକୁ ସବୁଆଡ଼େ ମାନେ ଦେଖୁଛୁ, ଯେଉଁ ଫୁଡ ବିଜନେସ୍ ଅପରେଟର ମାନେ ଦୋକାନ କରୁଛନ୍ତି ବା ମାନେ ସେମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ସେମାନେ ଭଲ ଜିନିଷ ଯେମିତି ଦେବେ।
ଭଦିମୂଳ ଏରିଆରେ ଆଉ ଗୋଟେ ଦୁଇଟା ଲୋକଙ୍କର ହେଇଛି ବୋଲି କହିଲେ, ବଟ୍ ଆମେ ତାଙ୍କୁ କାଲି କହିଛୁ ସେମାନେ ଯାଇକି ବ୍ଲଡ଼ ଟେଷ୍ଟ କରିକି ଆଣିକି ଆମକୁ ଦିଅନ୍ତୁ। ବଟ୍ ଅନେକ ଜାଗାରେ ଆମେ ଦେଖୁଛୁ ସିଆର୍ ଏରିଆରେ ଲୋକମାନେ ଡାକ୍ତରଙ୍କ ପାଖକୁ ନ ଯାଇକି ସେମାନେ ଝଡ଼ା ଫୁଙ୍କା ଇତ୍ୟାଦି କରୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ କାଲି ଅନୁରୋଧ କରିଛୁ ଯେ ସେମାନେ ଡକ୍ଟରଙ୍କ ପାଖରେ କରନ୍ତୁ, ମାଗଣା ଚିକିତ୍ସା ଉପଲବ୍ଧ ହେଉଛି।
କଟକ ସହରରେ ବ୍ୟାପୁଥିବା ଜଣ୍ଡିସ୍କୁ ରୋକିବା ଉଦ୍ଦେଶ୍ୟରେ କଟକ ନଗର ଯୁବକ ସଂଘ ପକ୍ଷରୁ ସିଡିଏ ହଇରାଣପୁର ବସ୍ତିରୁ ଜଣ୍ଡିସ୍ ନିରାକରଣ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ଲୋକଙ୍କ ମଧ୍ୟରେ ବିଶୁଦ୍ଧ ଜଳ ବ୍ୟବହାର କରିବା ସହିତ ପରିବେଶକୁ ସଫା ରଖିବା ପାଇଁ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ସଂଘ ପକ୍ଷରୁ ପ୍ରଥମେ ଏହି ଅଞ୍ଚଳରେ ସଫେଇ କରାଯିବା ପରେ ଲୋକମାନଙ୍କୁ ହାଲୋଜିନ୍ ଟ୍ୟାବଲେଟ୍ ଓ ଓଆର୍ଏସ୍ ପ୍ୟାକେଟ୍ ବଣ୍ଟାଯାଇଥିଲା। କଟକର rising star cricket club NM Bhuyan ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2015 ଚାମ୍ପିୟନ ହୋଇଛି। ରବିବାର ଭୁବନେଶ୍ୱର ବିଜେବି କଲେଜ ପଡ଼ିଆରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ରାଇଜିଂ ଷ୍ଟୁଡେଣ୍ଟ କଟକର ବିଶ୍ୱଭାରତୀ କ୍ଲବକୁ 36 ରନ୍ରେ ପରାସ୍ତ କରିଛି। ରାଇଜିଂ ଷ୍ଟୁଡେଣ୍ଟ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 176 ରନ୍ କରିଥିଲା।
ଜବାବରେ ବିଶ୍ୱଭାରତୀ ଦଳ 140 ରନ୍ କରିବାକୁ ସକ୍ଷମ ହୋଇଥିଲା। ଚାମ୍ପିୟନ ଦଳକୁ 30,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ମୁକ୍ତେଶ୍ୱର କ୍ଲବ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା।
ଦିଲ୍ଲୀ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଛୁଟିରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଛୁଟିରୁ ଫେରିଲେ ସେ ପୁଣି ଥରେ କଂଗ୍ରେସ ରାଜନୀତିରେ ସକ୍ରିୟ ରହିବେ ବୋଲି ସୂଚନା ମିଳିଛି। ସୋମବାରଠାରୁ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନ ମଧ୍ୟ ଯୋଗ ଦେଇନାହାନ୍ତି ରାହୁଲ। ଆଗକୁ ମଧ୍ୟ ସାଧାରଣ ବଜେଟ୍ ଓ ରେଳ ବଜେଟ୍ ସମୟରେ ସଂସଦରେ ଉପସ୍ଥିତ ରହିବେ ନାହିଁ ବୋଲି ଜଣାପଡ଼ିଛି। ଗତ କେତୋଟି ନିର୍ବାଚନରେ କଂଗ୍ରେସ ଖରାପ ପ୍ରଦର୍ଶନ କରିଛି। ଗତ ଲୋକସଭା ନିର୍ବାଚନରୁ ଦିଲ୍ଲୀ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଶୋଚନୀୟ ପ୍ରଦର୍ଶନ କରିଛି କଂଗ୍ରେସ। ଆସନ୍ତା ଏପ୍ରିଲରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ବୈଠକ ଅନୁଷ୍ଠିତ ହେଉଛି।
राहुल जी कहाँ गए? हम लोगों का मार्गदर्शन कर रहे हैं और हम लोग सब लगे हैं और ये उनकी सफलता ही मानी जाएगी कि उनका उठाया गया कदम उसको डिफेंड करने के लिए अन्ना हजारे तक भी अब सड़कों पर उतरा।
सड़कों पर केवल प्रदर्शन करना है या संसद में आकर उस पर चर्चा करके उसका समाधान निकालना है। मुझे लगता है केवल नकारात्मक राजनीति के कारण ही कांग्रेस यहां तक आई है।
କେନ୍ଦ୍ର ସରକାରଙ୍କ ଜମି ଅଧିଗ୍ରହଣ ଅଧ୍ୟାଦେଶ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। ଏନେଇ ଆନ୍ନା ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି। ଏହି ଅଧ୍ୟାଦେଶ କୃଷକ ବିରୋଧୀ ବୋଲି ଆନ୍ନା କହିଛନ୍ତି। ସରକାର କେବଳ ଶିଳ୍ପପତିଙ୍କୁ ଜମି ଦେଉଛନ୍ତି, କୃଷକମାନଙ୍କର ଭଲ ଦିନ ଏଯାଏ ଆସିନାହିଁ ବୋଲି ଆନ୍ନା କହିଛନ୍ତି। ଶିଳ୍ପ ପ୍ରତିଷ୍ଠା ଲାଗି କୃଷକମାନଙ୍କୁ ପ୍ରତାରିତ କରାଯାଇ ପାରିବ ନାହିଁ। ସେ କୃଷକଙ୍କ ଅଧିକାର ପାଇଁ ସ୍ୱର ଉଠାଇବାକୁ ଆସିଛନ୍ତି ବୋଲି ଆନ୍ନା କହିଛନ୍ତି। ଜମି ଅଧିଗ୍ରହଣ ଅଧ୍ୟାଦେଶ ଲୋକତନ୍ତ୍ର ବିରୋଧୀ, 2013 ଆଇନରେ ପରିବର୍ତ୍ତନର କୌଣସି ଆବଶ୍ୟକତା ନଥିଲା ବୋଲି ସେ କହିଛନ୍ତି। କୃଷକଙ୍କ ଇଚ୍ଛା ବିରୋଧରେ ସେମାନଙ୍କଠାରୁ ଜମି ନେବା ଅନ୍ୟାୟ ବୋଲି ଆନ୍ନା କହିଛନ୍ତି। ବିଲ୍ରେ କୃଷକଙ୍କର କୋର୍ଟ ଯିବାର ଅଧିକାର ନଥିବା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ନା କହିଛନ୍ତି। ସେହିପରି ଆନ୍ନା 4 ମାସ ଧରି ଦେଶବ୍ୟାପୀ ପଦଯାତ୍ରା ଆରମ୍ଭ କରିବେ ବୋଲି କହିଛନ୍ତି।
तो किसानों पर अन्याय करके पूंजीपतियों की सुविधा करने के लिए यह अध्यादेश है। अगर किसी पर अन्याय हो गया हो भूमि लेने के बाद और उस किसान को न्यायालय में जाना है तो सरकार का परमिशन लेना पड़ेगा।
ଗୁପ୍ତ ସରକାରୀ ତଥ୍ୟ ଲିକ୍ ଘଟଣାରେ ଦିଲ୍ଲୀ ପୋଲିସର ଖୋଳତାଡ଼ ଜାରି ରହିଛି। ଏ ମାମଲାରେ ସୋମବାର ପୋଲିସ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ 6 ଜଣଙ୍କୁ ହିରାସତରେ ନେଇଛି। ଏହି ମାମଲାରେ ଆଗରୁ ଦିଲ୍ଲୀ ପୋଲିସର ଅପରାଧ ଶାଖା 12 ଜଣଙ୍କୁ ଗିରଫ କରିସାରିଛି। ସୋମବାର ଏହି ମାମଲାରେ ଶାସ୍ତ୍ରୀ ଭବନରେ 6 ଜଣଙ୍କୁ ପଚରାଉଚରା କରାଯାଇଛି।
During our investigation, it came to notice that one person, Lokesh, he had been indulging in removal of official documents from Ministry of Coal as well as Ministry of Power. So we have registered a case.